ସକାଳୁ ସକାଳୁ ମୃତ୍ୟୁର ଭୟଙ୍କର ତାଣ୍ଡବ। ରାସ୍ତାରେ ରକ୍ତ ଜୁଡୁବୁଡୁ ହେଇ ଗଡୁଥିଲେ ତିନି ଜଣ। ସେମାନଙ୍କ ଭିତରେ ରକ୍ତାକ୍ତ ହେଇ ଶୋଇଥିଲା ଦୁଇଟି ଦେହ। ଦେହରୁ ଜୀବନ ସିନା ଛାଡ଼ି ଯାଇଥିଲା, ହେଲେ ରକ୍ତର ଧାରା ସେମିତି ଛୁଟି ଚାଲିଥିଲା। ବିକଳ କାନ୍ଦରେ ଫାଟି ପଡୁଥିଲା ଆଖପାଖ ଅଞ୍ଚଳ। ମେଡିକାଲ ନେବାକୁ କାନ୍ଦି କାନ୍ଦି ଗୁହାରି କରୁଥିଲେ ଗୁରୁତର ଆହତମାନେ। ସେମାନଙ୍କ ବିକଳ ଚିତ୍କାର ଭୋରର ସେ ଝାପ୍ସା ଅନ୍ଧାରକୁ ଯେମିତି ଚିରି ବିଦାରି ଦେଉଥିଲା। କାନରେ ପଡୁ ପଡୁ ଧାଇଁ ଆସିଲେ ଲୋକେ। ସମସ୍ତଙ୍କୁ ମେଡିକାଲ ନେଲେ। ମନରେ ଯେମିତି ଆଶା ଟିକେ ଥିଲା, ସମସ୍ତଙ୍କ ଦେହରେ ଜୀବନ ଅଛି ବୋଧେ। ହେଲେ ସେ ଅନୁମାନକୁ ଭୁଲ ପ୍ରମାଣିତ କଲେ ଡାକ୍ତରବାବୁ। ଦୁଇ ଜଣଙ୍କୁ ମୃତ ଘୋଷଣା କଲେ। ତିନି ଗୁରୁତର ଏବେ ବି ମେଡିକାଲ ବେଡ୍ରେ ଜୀବନ ମରଣ ସହ ସଂଘର୍ଷ କରୁଛନ୍ତି। ଖବର ପାଇ ସମସ୍ତଙ୍କ ପରିବାର ଲୋକେ ପହଞ୍ଚିଛନ୍ତି ମେଡିକାଲରେ। ପୁରା ମେଡିକାଲରେ ସମ୍ପର୍କୀୟଙ୍କ ଭିଡ଼। ହଁ ଆଜ୍ଞା, ଏମିତି ବି ଆସେ ମୃତ୍ୟୁ। ଏହି ବର୍ଷର ଦଣ୍ଡ ନାଚ ଦେଖା ବୋଧେ ଶେଷ ଦେଖା ଥିଲା ସେ ଦୁହିଁଙ୍କ ପାଇଁ। ଖୁସି ଖୁସିରେ ଘରକୁ ଫେରୁଥିବା ବେଳେ ଘଟିଲା ଭୟଙ୍କର ଦୁର୍ଘଟଣା, ଆଉ ଆଖି ବୁଜିଲେ ଦୁଇ ଭେଣ୍ଡିଆ ପୁଅ। ଦର୍ଶକ ବନ୍ଧୁ, ଦଣ୍ଡ ନାଚ ଦେଖିବାକୁ ଆସି ଦୁଇ ଜଣଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଗଞ୍ଜାମ ସୋରଡ଼ା ଥାନା ପୋଡ଼ାଖାରୀ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ଦୁଇ ଜଣ ଯୁବକଙ୍କ ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକମାନେ ହେଲେ ଗୋବିନ୍ଦପୁର ଗାଁର ଗୁରୁଦେବ ପ୍ରଧାନ, ଚାଞ୍ଚରାପଲ୍ଲୀ ଗାଁର ବଳିଆ ମଲ୍ଲିକ। ଗୁରୁତରମାନେ ହେଲେ ସୋରଡ଼ାର ଗାୟତ୍ରୀ ମଲ୍ଲିକ, ବହଗାପଲ୍ଲୀର ପିଣ୍ଟୁ ମଲ୍ଲିକ, କାଠିପଡ଼ାର ଜିତୁ ସେଠୀ। ଦୁର୍ଘଟଣା ହୋଇଥିବା ଖବର ପାଇ ସୋରଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଗୁରୁତରମାନଙ୍କୁ ଉଦ୍ଧାର କରି ସୋରଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଦୁଇ ଜଣଙ୍କୁ ଡାକ୍ତର ମୃତ ଘୋଷଣା କରିଥିବା ବେଳେ ଅନ୍ୟ ତିନି ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ପଠାଇ ଦିଆଯାଇଛି। ସୋରଡ଼ା ପୋଲିସ ମୃତଦେହକୁ ଜବତ କରିବା ସହିତ ଘଟଣାର ଅଧିକ ତଦନ୍ତ କରୁଛି। ସୋରଡ଼ାରୁ ଗୋପାଳ କୃଷ୍ଣ ପଟ୍ଟନାୟକ ରିପୋର୍ଟ, ଓଡ଼ିଶା ଭାସ୍କର।